ଆଜି ଆମେ ଆଲୋଚନା କରିବା ଫାଷ୍ଟ ଇଣ୍ଡିଆନ୍ ଇନ୍ ଅଲମ୍ପିକ୍ ବିଷୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was a flag bearer of Indian in Paris Olympic 2024? ତାହେଲେ 2024 ମସିହାର ପ୍ୟାରିସ୍ ଅଲମ୍ପିକ୍ରେ ଭାରତର କିଏ ଫ୍ଲାଗ୍ ବିୟରର ରୂପେ ନିଯୁକ୍ତି ହୋଇଛନ୍ତି ନା ମହିଳା ବିଭାଗରେ ପି.ଭି. ସିନ୍ଧୁ ଏବଂ ପୁରୁଷ ବିଭାଗରେ ଶରତ କମଲ ଭାରତର ପତାକା ଧରିବେ ପ୍ୟାରିସ୍ ଅଲମ୍ପିକ୍ର ଓପନିଂ ସେରିମନିରେ, ମନେ ରଖନ୍ତୁ। Who was first Indian awarded prestigious Olympic Order by ICC? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ prestigious Olympic award, prestigious Olympic Order International Olympic Committee ଦ୍ୱାରା ଦିଆଯାଇଛି କାହାକୁ ନା ଅଭିନବ ବିନ୍ଦ୍ରା। ମନେ ରଖନ୍ତୁ, ଅଭିନବ ବିନ୍ଦ୍ରା ପ୍ରଥମ ଭାରତୀୟ ଭାବେ ପ୍ରେଷ୍ଟିଜିୟସ୍ ଅଲମ୍ପିକ୍ ଅର୍ଡ଼ର ସମ୍ମାନିତ ହୋଇଛନ୍ତି। ତାହେଲେ Abhinav Bindra first Indian won gold medal individually. ତାହେଲେ ପ୍ରଥମ ଭାରତୀୟ ଭାବେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ବ୍ୟକ୍ତିଗତ ଭାବେ, କେବେ ନା 2008 ମସିହା ବେଜିଂ ଅଲମ୍ପିକରେ, ମନେ ରଖିବେ। First Indian gold medal individually. Torch bearer of Paris Olympic of India. ତାହେଲେ ଭାରତ ତରଫରୁ ଟର୍ଚ୍ଚ ବିୟରର ଥିଲେ ଅଭିନବ ବିନ୍ଦ୍ରା ପ୍ୟାରିସ୍ ଅଲମ୍ପିକ୍ ପାଇଁ, ଏଇଟା ମନେ ରଖିଥାନ୍ତୁ। Who was first women won Olympic medal for India? ତାହେଲେ ପ୍ରଥମ ଭାରତୀୟ ମହିଳା ଭାବେ ଅଲମ୍ପିକରେ ପଦକ କିଏ ଜିତିଛନ୍ତି ନା କର୍ଣ୍ଣମ ମାଲେଶ୍ୱରୀ, ଯିଏକି 2000 ମସିହା ସିଡନୀ ଅଲମ୍ପିକ୍, 2000 ମସିହାର ସିଡନୀ ଅଲମ୍ପିକରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ ଭାରୋତ୍ତୋଳନରେ। Who was first Indian won individual Olympic medal for independence India? ତାହେଲେ ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତିଗତ ଭାବେ କିଏ ଭାରତ ପାଇଁ ପଦକ ଜିତିଥିଲେ ନା କେ.ଡି. ଯାଦବ, ଯିଏକି 1952 ମସିହା ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ। ଇଏ ଜଣେ ରେସଲର ଥିଲେ ଏବଂ ଇଏ କେ.ଡି. ଯାଦବ ପ୍ରଥମ ବ୍ୟକ୍ତି ଭାବେ ରେସଲରରେ ବା ରେସଲିଂରେ କ'ଣ କରିଥିଲେ ନା ଭାରତ ପାଇଁ ପଦକ ଜିତିଥିଲେ। 2024 ପ୍ୟାରିସ୍ ଅଲମ୍ପିକରେ ବ୍ରାଣ୍ଡ ଆମ୍ବାସଡ଼ର ରୂପେ କାହାକୁ ନା ନୀରଜ ଚୋପ୍ରାକୁ ନିଯୁକ୍ତି କରାଯାଇଛି। Who was first Indian participate in Olympic Games? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ ଅଲମ୍ପିକରେ ଅଂଶଗ୍ରହଣ କରିଥିଲେ ନା ନୋମାନ ପ୍ରିଚାର୍ଡ। ତାହେଲେ ନୋମାନ ପ୍ରିଚାର୍ଡ 1900 ମସିହା ପ୍ୟାରିସ୍, ସରି, 1900 ମସିହା ଅଲମ୍ପିକରେ ପ୍ରଥମ ଭାରତୀୟ ଭାବେ ଅଂଶଗ୍ରହଣ କରିଥିଲେ ଏବଂ ସେ ଦୁଇଟି ସିଲଭର ମେଡ଼ାଲ ଜିତିଥିଲେ। ତାହେଲେ 1900 ମସିହାରେ ମଧ୍ୟ ପ୍ୟାରିସରେ ଅଲମ୍ପିକ ହୋଇଥିଲା, ମନେ ରଖିବେ। When India won first Olympic medal? ତାହେଲେ ଭାରତ କେବେ ଅଲମ୍ପିକରେ ପ୍ରଥମ ଗୋଲ୍ଡ ମେଡ଼ାଲ ହାସଲ କରିଥିଲା? ଭାରତ 1928 ମସିହାରେ ଅଲମ୍ପିକରେ ତାର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଏବଂ ଏହି ସ୍ୱର୍ଣ୍ଣ ପଦକଟି ହକିରେ ଆସିଥିଲା। ତାହେଲେ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଅଲମ୍ପିକରେ 35ଟି ପଦକ ହାସଲ କରିଛି। 35ଟି ପଦକ ମଧ୍ୟରୁ 12ଟି ହକିରେ ହିଁ ପଦକ ହାସଲ କରିଛି, ମନେ ରଖିବେ। ତାହେଲେ ଭାରତ ଟୋଟାଲ ଓଭରଅଲ୍ 35ଟି ପଦକ ହାସଲ କରିଛି, ତା ଭିତରୁ 10ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। 10ଟି ସ୍ୱର୍ଣ୍ଣରୁ କେବଳ ହକିରେ 8ଟି ସ୍ୱର୍ଣ୍ଣ ଅଛି, ମନେ ରଖିବେ। ତାହେଲେ ଭାରତ ଓଭରଅଲ୍ 56 ନମ୍ବର ର୍ୟାଙ୍କରେ ଅଛି ପଦକ ହାସଲ କରିବାରେ। ତାହେଲେ ଆମେରିକା ପ୍ରଥମ ଅଛି, ଏଇଟା ମନେ ରଖିଥାନ୍ତୁ। When India officially joins Olympic Games? ତାହେଲେ ଅଲମ୍ପିକ୍ ଖେଳରେ ଭାରତ ଅଫିସିଆଲି କେବେ ଯୋଗ ଦେଇଥିଲା ନା 1920 ମସିହାରେ ଭାରତ ଅଫିସିଆଲି ଭାବେ ଯୋଗ ଦେଇଥିଲା। Who was first Indian women won a silver medal in Olympic? ତାହେଲେ ପ୍ରଥମ ଭାରତୀୟ ମହିଳା ଭାବେ କିଏ ଅଲମ୍ପିକରେ ରୌପ୍ୟ ପଦକ ଜିତିଥିଲେ ନା ପି.ଭି. ସିନ୍ଧୁ ପ୍ରଥମ ଭାରତୀୟ ମହିଳା ଭାବେ ଅଲମ୍ପିକରେ ବ୍ୟକ୍ତିଗତ ଭାବେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ସେ 2016 ମସିହାରେ ରୌପ୍ୟ ପଦକ ଜିତିଥିଲେ। ରିଓ ଡି ଜେନେରିଓରେ ହୋଇଥିଲା ସେତେବେଳେ ଅଲମ୍ପିକ।
ତାହେଲେ ପ୍ରଥମ ପୁରୁଷ ଭାବରେ ବା ପ୍ରଥମ ଭାରତୀୟ ଭାବେ ସିଲଭର ମେଡ଼ାଲ କିଏ ଜିତିଥିଲେ ନା ରାଜ୍ୟବର୍ଦ୍ଧନ ସିଂ ରାଠୋର, ଯିଏକି ସୁଟିଂରେ 2004 ମସିହା ଏଥେନ୍ସ ଅଲିମ୍ପିକରେ ସିଲଭର ମେଡ଼ାଲ ହାସଲ କରିଥିଲେ। ସେ ପ୍ରଥମ ଭାରତୀୟ ଏବଂ ଭାବରେ ସିଲଭର ମେଡ଼ାଲ ଜିତିଥିଲେ, ମନେ ରଖିଥାନ୍ତୁ। Who was first Indian women won medal in wrestling Olympic Games? ତାହେଲେ ପ୍ରଥମ ଭାରତୀୟ ମହିଳା ଭାବେ ରେସଲିଂରେ କିଏ ପଦକ ହାସଲ କରିଛନ୍ତି ନା ସାକ୍ଷୀ ମଲ୍ଲିକ, ଯିଏକି 2016 ମସିହାରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ ରିଓ ଡି ଜେନେରିଓରେ। Who was first Indian won medal in tennis? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ ଟେନିସରେ ପଦକ ଜିତିଥିଲା? ଲିଆଣ୍ଡର ପେସ୍, ଯିଏକି 1996 ମସିହା ଆଟଲାଣ୍ଟିକ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ ଇଣ୍ଡିଭିଜୁଆଲି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.